ପ୍ରକୃତି ଉପରେ ନିର୍ଭରଶୀଳ ଆଦିମ ପାଉଡ଼ି ଭୂୟାଁ ଜନଜାତି। ଆଉ ଆଜି ଯାହାଙ୍କୁ ଦେଖୁଛନ୍ତି ସେ ହେଲେ ଆମ ଗୁଟୁଡ଼ି ମାଉସୀ। ସିଏ ଯେଉଁ ଜିନିଷଟି ବନଉଛନ୍ତି ସେଟାକୁ ହେଲା ପଟିଆ। ପଟିଆ କୁହନ୍ତି ମାଉସୀ?
ହଇ।
ଏଟା ହେଲା ପଟିଆ ବନଉଛନ୍ତି ସକାଳୁ ସକାଳୁ। ପ୍ରଥମେ ଏଇଟା ଗୁନ୍ଥା ହେଇଛି, ଗୁନ୍ଥା ପରେ ପରେ ଆଜି ତାକୁ ଫାଇନାଲ୍ ଟଚ୍ ଦିଆହେଉଛି। ଏଥିରେ ସବୁ ଜିନିଷ ପ୍ରକୃତିରୁ ବ୍ୟବହାର ହେଇଛି, ଯେମିତିକି ଏଇ ଜିନିଷଟି ଦେଖୁଛନ୍ତି।
ଧାନ ଘଣ୍ଟା ହେବ, ଶୋଇତେ ହେବ।
ହଁ, ତାର ବ୍ୟବହାର ହେବ ଧାନ ଘଣ୍ଟା, ଶୋଇବା ପାଇଁ ମଧ୍ୟ ପଟିଆ ବ୍ୟବହାର ହୁଏ। ଆଉ ତା ଛଡ଼ା ବସିବା ଖାଇବା ସମୟରେ ମଧ୍ୟ ଛୋଟ ଛୋଟ ପଟିଆ ବି ଖାଇବା ପାଇଁ ଆସନ ଭଳିଆ ବନାନ୍ତି।
ହଁ। ହଇ।
ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ବୁଣିଛନ୍ତି ହେଲା ଖଜୁରୀ ପାଲ ମାଉସୀ।
ହଇ।
ଖଜୁରୀ ଗଛର ଯେଉଁ ପତ୍ର ସବୁ, ସେଇ ପତ୍ରରେ ଏଇଭଳିଆ ସବୁ ବୁଣିଛନ୍ତି। ଆଉ ପ୍ରତିଦିନର ପରିଶ୍ରମ, ସନ୍ଧ୍ୟାବେଳେ ପ୍ରାୟ ମାଉସୀ ବୁଣୁଥାନ୍ତି। କେତେ ଏଇ ବର୍ଷ କେତେଟା ବନେଇଲ ମାଉସୀ?
ଏ ବର୍ଷ ଏମିତି।
ହଁ,
ଦୁଇଟା, ଗୋଟେ ସାତ ବାଣୀ ହେଇଛି, ଗୋଟେ ନଅ ବାଣୀ।
ସାତ ବେଣୀ ନଅ ବେଣୀ ମାନେ କେମିତି? ଏଇଗୁଡ଼ା ବେଣୀ,
ଏମିତି ଏଇଟା ଯେଉଁ କଥା ହଉଛି ଏଇଟା।
ଏଇଗାକୁ ବେଣୀ କୁହନ୍ତି। ଏଇଟା ଗୋଟେ ଏକ।
ଏଟାକୁ ଏଇଟା ନାଇଁ, ଏଇଟା ତିଆରି ହେଇଛି ଯେ ଏଟା ଗୋଟେ ବାଣୀ, ଏଟା ଗୋଟେ ବାଣୀ, ସେମିତି କୁହନ୍ତି।
ଓହୋ ଓହୋ ହୋ, ଆଚ୍ଛା ଆଚ୍ଛା।
ହଁ। ହଁ।
ଗୋଟେ ନଅ ବାଣୀର କରିଛ ଆଉ ଗୋଟେ ସାତ ବାଣୀର।
ହଇ। ହଇ।
ଏଇଟା ସାତ ବାଣୀ ହବ ନା ନଅ?
କେତେ ହେବ ଯେ ଦେଖିବା।
ଓହୋ, ମାନେ ଦୁଇଟା କରିସାରିଛ ଆଉ ଏଇଟା ବନଉଛ।
ହଁ। ହଇ।
ଆଚ୍ଛା ଆଚ୍ଛା। ପାଲ ସବୁ ଜଙ୍ଗଲରୁ?
ହଁ।
ଏଇ ଜଙ୍ଗଲରେ ତ ପାଲ ନାହିଁ।
ଏଠି ନାଇଁ, ସେଇ ବାପ ଘରୁ ଆଣିଥିଲି ଗାଁରୁ।
ଓହୋ, ତାଙ୍କ ବାପ ଘର ଗାଁରୁ ଏଇ ପାଲ ସବୁ ଆଣିଥିଲେ, ତାପରେ ଶୁଖେଇକି ରଖିକି ଏଗୁଡ଼ା ବନେଇଛନ୍ତି। ଆଉ ଯେଉଁ ଇଏରେ ତାକୁ ବାନ୍ଧୁଛନ୍ତି ସେଟା ହେଲା ଏଠି ଅଛି, ଯେଉଁ ଦଉଡ଼ିରେ ବାନ୍ଧୁଛନ୍ତି ଏଟା ହେଲା ଶିଆଳି ଦୌଡ଼ା।
ଶିଆଳି ଦୌଡ଼ା।
ସବୁ ପ୍ରାକୃତିକ, ଏଥିରେ କୌଣସି ପ୍ରକାର ଆର୍ଟିଫିସିଆଲ ଜିନିଷ ନାହିଁ। ଶିଆଳି ଦୌଡ଼ା, ଶିଆଳି ଦୌଡ଼ାଟା ବହୁତ ଦିନ ଯାଏ ମାଉସୀ।
ହଁ।
ଶିଆଳି ଦୌଡ଼ା ତାକୁ ଇଏ କରିକି ଏଇଟା ବତୁରେଇ ଦେଲେ ନରମ ହୁଏ।
ହଁ।
ହେଲା ଶିଆଳି ଦୌଡ଼ା। ଏଟା ବହୁତ ଇଏ ଭଲ। ପ୍ଲାଷ୍ଟିକର ଆଜିକାଲି ସମସ୍ତେ ବ୍ୟବହାର କରୁଛନ୍ତି।
ହଁ।
ପ୍ଲାଷ୍ଟିକଟା କିନ୍ତୁ ମାଟିରେ ପଚିବନି।
ନାଇଁ, ଏଟା ଏରା ଯାହା ହଉ ବର୍ଷେ ଗଲେ ଗଲା ଢେରି।
ଏଟା ହଁ,
କାଚି 2 ଦିନ ଛିଡ଼ି, ପଟିଆ ଛିଡ଼ିଯିବ ପଛେ ଦେଉଡ଼ା ଛିଡ଼ିବ ନାହିଁ।
ଓହୋ, ଏଇ ଏଗା ଏଇ ଦୌଡ଼ାଟା ଏତେ ଷ୍ଟ୍ରଙ୍ଗ ଯେ ମାନେ ପଟିଆ ଛିଡ଼ିଯିବ କିନ୍ତୁ ଦଉଡ଼ିଟା ଠିକ୍ ରହିବ।
ହଁ। ହଁ।
ପଟିଆ କାଟିଦେଲେ ବି କିଛି ହୁଏନି ନା?
ହଁ, ଛିଡ଼ିଯିବ ଛିଡ଼ କାଚିନେ।
ହଁ, ସବୁ ଜିନିଷ ଛିଡ଼ୁଛି, ଛିଡ଼ିବ।
ଆଉ ଆଉ
ପ୍ଲାଷ୍ଟିକ ଜିନିଷଟା ବି ତ ଛିଡ଼େ। ଏଇଟା କିନ୍ତୁ ଶୋଇଲେ ଭଲ, ଏଇଟା ଶୋଇଲେ ଆରାମ ଲାଗେ ଅବଶ୍ୟ।
ହଁ।
ପ୍ରଥମ ଟିକେ ଟାଣ ଟାଣ ଲାଗୁଥିବ, ତାପରେ ଟିକେ ନରମ ହେଇଯାଏ।
ହଇ।
ଏଇ ହେଲା ଆମ ପ୍ରାକୃତିକ ପଟିଆ, ଯାହାକି ଶୋଇବା ପାଇଁ ଆଉ ଧାନ ଶୁଖେଇବା ପାଇଁ ଆଉ ବସିବା ଉଠିବା। କେହି କୁଣିଆ ଆସିଲେ ବି ଏଇଟା ପଟିଆ ଦେଇକି ବି ବସିବା ପାଇଁ କୁହାଯାଏ।
ହଁ। ହଁ।
ଯଦି ବିକିବ ମାଉସୀ କେତେ ଟଙ୍କା? ସାତ ବେଣୀ କେତେ ଟଙ୍କାରେ ବିକ୍ରି ହୁଏ? ନଅ ବେଣୀ କେତେ ଟଙ୍କାରେ ବିକ୍ରି ହୁଏ?
ଏ ପଟିଆର ଦାମ ନାଇଁବ ଯେ। ହୁଁ।
ଏଇ ପଟିଆର ଦାମ ନାହିଁ।
ଆଉ ଦେବେ କି ଆଉ ଘଣ୍ଟେ ଘଣ୍ଟେ ଘଣ୍ଟା ହୋଇ। ଆଉ ବର୍ଷରେ ଗୋଟେ ହେଇଛି କି ନାହିଁ ଗନ୍ଥି ଗନ୍ଥି ଦେଇପାର ନାଇଁ ପାରନ୍ତି।
ବର୍ଷରେ ଗୋଟେ ଦୁଇଟା। ହଁ ହଁ, ସତ କଥା, କେହି ଦେଇ ଖୋଜିବେ
200 300 ସେମିତି ଆଉ।
200 300ରେ। ତଥାପି ଏତେ ପରିଶ୍ରମ, ବର୍ଷରେ ଦୁଇଟା ତିନିଟା, ଜଣେ ମଣିଷ ଚାହିଁଲେ ଦୁଇଟା କି ତିନିଟା ବାହାର କରିପାରିବ।
ଆଉ ଆଉ ଆଜି ଗୋଟେ କାଲି ଗୋଟେ କରି ଗନ୍ଥା ହେଇ।
ତାପରେ ବି ହଁ, ତେଣୁ ତଥାପି 200 300ରେ ବିକିଲେ ବି ଲାଭ ନାହିଁ।
ପଟିଆ ଦାମ ଦେଇ ନାଇଁ ପାରନ୍ତି। ନାଇଁ।
ତେଣୁ ଏଇ ପଟିଆ ଏବେ ଗାଁରେ ଆଉ କେହି ବେଶୀ ବୁଣୁନାହାନ୍ତି।
ନାଇଁ।
କିଏ କିଏ କେମିତି କ'ଣ ବୁଣୁଛନ୍ତି ଆଉ।
କିଟା କିଏ ନେଲା?